ପିଲାମାନଙ୍କୁ ପୁଣି ଅନୁରୋଧ କରିବି, ଏହି ସ୍କୁଲର ପୁରାତନ ଶିକ୍ଷକ।
ଏଇ ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ଏଥିରେ ପିଲାମାନଙ୍କୁ ବିନା ମୂଲ୍ୟରେ ପାଠ୍ୟପୁସ୍ତକ, ବର୍ଷକୁ ଦୁଇହଳ ସ୍କୁଲ ଡ୍ରେସ୍।
ସହଭାଗିତାରେ ପିତାମାତା, ପାରେଣ୍ଟସ୍ ଏଜ୍ ପାର୍ଟନର ସହ।
ପର୍ଯ୍ୟନ୍ତ ତାହେଲେ ଅପେକ୍ଷା କରିଦେଲେ, ତାହେଲେ ସେଇ ଯୋଉ ବାପା ମାନେ ଆଉ ମା ମାନେ ଦେବାର ବ୍ୟବସ୍ଥା କରିବେ। ହଉ, ଧନ୍ୟବାଦ। ହଁ, ଏଇ ଯୋଉ।
ଆଜିକାର ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର PAP ମିଟିଂରେ ପୋଖରିଆ ଆଶ୍ରମ ସ୍କୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Headmaster Bhuban Kumar Patra, assistant teacher Lalita Mahanta, Rakesh Kumar Behera, Banasmita Tudu, matron Sukanti Deo, CCA Urmila Nayak, Sukanti Nayak, ସହଯୋଗ ଲକ୍ଷ୍ମଣ ମହାନ୍ତ ଆପଣମାନଙ୍କୁ ଆଜି ଏଇ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ପ୍ରୋଗ୍ରାମରେ ବହୁତ ବହୁତ ସ୍ୱାଗତ ଜଣାଇ ଆଜିକାର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ପୋଖରିଆ ସ୍କୁଲର ପରିସର, ପିଲାମାନଙ୍କର ଆଚାର ବ୍ୟବହାର, ସଂସ୍କାର ଏବଂ ସ୍ୱଚ୍ଛତା ଅତି ସୁନ୍ଦର। ତ ଆଜିକାର ଏହି କାର୍ଯ୍ୟକ୍ରମରେ ଦେଖିପାରୁଥିବେ ମତ୍ସ୍ୟ ବିଭାଗ, କୃଷି ବିଭାଗ, ସମନ୍ୱିତ ଶିଶୁ ବିକାଶ, ପ୍ରାଣୀ ଆଉ ସମ୍ପଦ ବିକାଶ ଭଳି ଏଭଳି ବହୁତ ପ୍ରକାର ସରକାରଙ୍କର ଯୋଜନାକୁ ଆଉ ମାନେ ଗାର୍ଡ଼ିଆନ ମାନଙ୍କୁ ଜଣାଇବା ପାଇଁ ଆଜିକାର ଏହି କାର୍ଯ୍ୟକ୍ରମ। ତ ସରକାର ଆମର କ'ଣ କ'ଣ ସବୁ ଆଉ ଦେଶ ପାଇଁ ବା ରାଜ୍ୟ ପାଇଁ ଆଉ ସ୍କୁଲ ପାଇଁ କ'ଣ କ'ଣ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି, କ'ଣ କ'ଣ ସବୁ ଯୋଜନା ଅଛି, ଆଉ ସେ ବିଷୟରେ ଆଜିକାର ଏଇ ମିଟିଂ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ପିଲାମାନେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି। ସମସ୍ତଙ୍କର ପାଦ ଧୋଇ ଆଉ ଟିପା ଚନ୍ଦନ ଲଗେଇ ଆଉ ବନ୍ଦାପନା କରି ତାଙ୍କ ଠାରୁ ଆଶୀର୍ବାଦ ନେଇ ସମସ୍ତ ଅତିଥିଙ୍କ ଆଉ ସେବା କରି ସେମାନଙ୍କୁ ପାଛୋଟି ନେଉଛନ୍ତି। ଆଉ ଯାହା ସ୍କୁଲର ବ୍ୟବସ୍ଥା କରାହେଇଛି ସବୁ ସେମାନଙ୍କୁ ଦିଆଯାଉଛି। ତ ଚାଲନ୍ତୁ, ଆଜି ଆମେ ଏଇ ସୁକୁରୁଡ଼ି ବ୍ଲକର ପୋଖରିଆ ଆଶ୍ରମ ସ୍କୁଲର କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ଏବଂ ସରକାରଙ୍କ ଯୋଜନା ବିଷୟରେ ଜାଣିବା ଏବଂ ସମସ୍ତଙ୍କୁ ଜଣାଇବା। ଆଉ ଆଜିକାର ପ୍ରୋଗ୍ରାମ ବହୁତ ଭଲ ସାଜସଜ୍ଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ଆଉ ସମସ୍ତ ଅତିଥି ଆସି ସାରିଲା ପରେ ଆଉ ଆଜିକାର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ସମସ୍ତଙ୍କ ଅତିଥି ପାଖରୁ ଆଉ ପିଲାମାନେ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଉ ସବୁ ଅନ୍ୟ ଅନ୍ୟ ସ୍କୁଲର ଷ୍ଟାଫ୍ ମାନେ ଆସିଛନ୍ତି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଭଳି ଭାବରେ ଆଜିକାର ଏଇ କାର୍ଯ୍ୟକ୍ରମ ଆଉ ଅଛି। ତ ପାଗ ତ ଠିକ୍ ଅଛି, 2 ଦିନ ହେଲା ବର୍ଷା ହେଉଥିଲା, ଆଜିକାର ପାଗ ଟିକେ ଭଲ ଲାଗୁଛି। ଆଉ ଦେଖିବା, ଆଉ ଇନ୍ଦ୍ର ଦେବତା ଆଉ ଆଜିକାର ଏଇ ପାଗକୁ ଠିକ୍ ସେ ରଖନ୍ତୁ, ଆଜିକାର ପ୍ରୋଗ୍ରାମ କରାନ୍ତୁ। ଆଉ ପିଲାମାନେ ବହୁତ କଷ୍ଟ କରିଛନ୍ତି, ବହୁତ ଆଉ ପରିଶ୍ରମ କରି ଆଜିକାର ଏଇ ପ୍ରୋଗ୍ରାମକୁ ଆଉ ଆୟୋଜନ କରିଛନ୍ତି। ପିଲାମାନେ, ସ୍କୁଲ ମାନେ, ସ୍କୁଲର ଟିଚର ମାନେ ଆଉ ସମସ୍ତେ ମିଶିକି ଏଇ ପ୍ରୋଗ୍ରାମ ତିଆରି କରିଛନ୍ତି। ତ ଆପଣମାନେ ଆଉ ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ଆଉ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି ଆଜିକାର ପ୍ରୋଗ୍ରାମରେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଆଉ କିଭଳି ଭାବରେ ଗାର୍ଡ଼ିଆନ ମାନଙ୍କୁ ସ୍କୁଲର ପିଲାମାନେ ଟିପା ଚନ୍ଦନ ଲଗେଇ ଆଉ ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତ ଦେଖିପାରୁଥିବେ ଷ୍ଟେଜ୍ ସାମ୍ନାରେ ଆଉ ସମସ୍ତଙ୍କ ପାଇଁ ଚେୟାର ବନ୍ଦୋବସ୍ତ କରାହେଇଛି। ଆଉ ସମସ୍ତ ଗାର୍ଡ଼ିଆନ ପାଖାପାଖି ଆସିଗଲେଣି। କିଛି ସମୟ ମଧ୍ୟରେ ଆଜିକାର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, PAP ବା ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ପ୍ରୋଗ୍ରାମ ବା ମିଟିଂ। ତ।
ଏଇଟା ସରକାରଙ୍କ ତରଫରୁ ଆଉ ସମସ୍ତ ଗାର୍ଡ଼ିଆନମାନଙ୍କୁ ସରକାରଙ୍କ ଯୋଜନା ବିଷୟରେ ଜଣାଇବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ଆଉ ଗାର୍ଡ଼ିଆନ ମାନେ ସେମିତି କିଛି ଆଗରୁ ଜାଣିପାରୁନଥିଲେ, ତାକୁ ଜଣାଇବା ପାଇଁ ସମସ୍ତ ଗାର୍ଡ଼ିଆନମାନଙ୍କୁ ଡାକି ଏକ କାର୍ଯ୍ୟକ୍ରମ କରି ଆଉ କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରୁଛନ୍ତି, ତାକୁ ଆଗେଇ ନେଉଛନ୍ତି, ଚାଲନ୍ତୁ ଆମେ ଆଉ ଭିଡ଼ିଓରେ ଦେଖିବା। ତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିକାର ଏଇ ପ୍ରୋଗ୍ରାମ ଦେଖିବା। ଧନ୍ୟବାଦ।
ଏ ଯେଉଁ ପୋଖରିଆ ଆଶ୍ରମ ସ୍କୁଲରେ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ପ୍ରୋଗ୍ରାମର ଶୁଭାରମ୍ଭ ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ମୋତେ ଦାୟିତ୍ୱ ପ୍ରଦାନ କରିଛନ୍ତି। କାହିଁ ସ୍କୁଲ ସହିତ ମୁଁ ଟିକେ ବହୁତ ଜଡ଼ିତ। ତ ମଞ୍ଚରେ ଯେଉଁ ଅତିଥିମାନେ ସମସ୍ତେ ଆଜି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ଅଛନ୍ତି, ପ୍ରଥମେ ସେମାନଙ୍କର ପରିଚୟ ପ୍ରଦାନ କରିବି। ପ୍ରଥମେ ବାମ ପାର୍ଶ୍ୱରେ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ବା ଏଇ ସଭାର ସଭାପତି ଶ୍ରୀଯୁକ୍ତ ପାତ୍ର ସାର୍। ପିଲାମାନଙ୍କୁ ଅନୁରୋଧ କରିବି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଆଜି ସଭାର ମୁଖ୍ୟ ଅତିଥି ବା ଆମର ସମ୍ମାନୀୟ ଡକ୍ଟର ଶାନ୍ତନୁ କୁମାର ଟୁଡୁ ସାର୍, ମୁଁ ପିଲାମାନଙ୍କୁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ କରିବେ।
ଆଜି ସଭାର ମୁଖ୍ୟ ବକ୍ତା, ବିଶିଷ୍ଟ କବି, ଗାଳ୍ପିକ, ମିତ୍ର ତନ୍ତ୍ରୀ ସାର୍, ହଁ, ମିତ୍ରଭାନୁ ତନ୍ତ୍ରୀ ସାର୍, ମୁଁ ତାଙ୍କୁ ସ୍ୱାଗତ ପାଇଁ ପିଲାମାନଙ୍କୁ ଅନୁରୋଧ କରିବି। ସଭାର ସମ୍ମାନିତ ଅତିଥି, ମୋର ବି ଅତି ପରିଚିତ ଲୋକ, ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ମୋର, ଶ୍ରୀଯୁକ୍ତ ବିଜନ ଚାଦାର, ଯେ ସରପଞ୍ଚ ଚତ୍ରାଞ୍ଜଳି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏ ସ୍କୁଲ ଯୋଉ ଏରିଆର ବା ଏ ପଞ୍ଚାୟତର ଯେ ମୁଖ୍ୟ ବା ଏ ପଞ୍ଚ ଶ୍ରୀ ଅଜିତ କୁମାର ଚାଦାର, ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ଝାଡ଼େଶ୍ୱର ବେହେରା, VSS Sukruli, ଏ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ତୁଳସୀରାମ ଜେରାଇ ମହୋଦୟ, ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ନାୟକ, ମୁଁ ତାଙ୍କୁ ସ୍ୱାଗତ କରିବି। ଅଜୟ ସାର୍, ତାଙ୍କୁ ଯାଇ ସ୍ୱାଗତ କରିବେ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଋଷିକେଶ ସାର୍, ତାଙ୍କୁ ବି ସ୍ୱାଗତ କରିବା। ଏ ବିଭାଗର ମୁଖ୍ୟ ଡବ୍ଲ୍ୟୁ ମ୍ୟାଡ଼ାମ ଆମ ପାଖରେ ଉପସ୍ଥିତ ହେଇଛନ୍ତି, ତାଙ୍କୁ ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଡବ୍ଲ୍ୟୁ ମ୍ୟାଡ଼ାମକୁ ସ୍କୁଲ ତରଫରୁ ସ୍ୱାଗତ। ପିଲାମାନଙ୍କୁ ପୁଣି ଅନୁରୋଧ କରିବି ଏହି ସ୍କୁଲର ପୁରାତନ ଶିକ୍ଷୟିତ୍ରୀ ଶ୍ରୀ ଅଞ୍ଜନା ଦିଦିଙ୍କୁ, ଶ୍ରୀମତୀ ଦିଦିଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଆମର ସମସ୍ତ।
ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍।
ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ ପିଲାମାନେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ନେବା। ମୁଁ ବର୍ତ୍ତମାନ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ସେ ବାର୍ଷିକ ବିବରଣୀ ପାଠ କରିବେ।
ଆଖିରେ ନବ ଉଦ୍ବୋଧନରେ ଖୁସିରେ ଝୁମୁଥିବା ଆମ ପୋଖରିଆ ଆଶ୍ରମ ବିଦ୍ୟାଳୟର ପାପ୍ ଅର୍ଥାତ୍ ସହଭାଗୀ ରୂପେ ପିତାମାତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ମୁଖ୍ୟ ଅତିଥି, ମୁଖ୍ୟବକ୍ତା, ସମ୍ମାନୀୟ ଅତିଥି, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମୋର ଶିକ୍ଷକ ବନ୍ଧୁଗଣ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ସଭ୍ୟ ସଭ୍ୟାଗଣ, ସ୍ଥାନୀୟ ବାରିଆ ପଞ୍ଚାୟତର ସରପଞ୍ଚ ମହୋଦୟ, ବିଭିନ୍ନ ବିଭାଗରୁ ଆସିଥିବା ରେସପେକ୍ଟେଡ୍ ଲାୟନ୍ସ ଅଫିସର୍ସ ଏବଂ ଗ୍ରାମବାସୀ ବୃନ୍ଦ, ଯାହାଙ୍କ ପାଇଁ ଆଜିର ଏତେ ବଡ଼ ଆୟୋଜନ, ସେହି ପିତାମାତା, ଅଭିଭାବକ ଓ ମୋର ଅତି ଆଦରର ସ୍ନେହର ଛାତ୍ରଛାତ୍ରୀ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଉଛି। ସର୍ବସମ୍ମୁଖରେ ଆମ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରୁଅଛି। ଦୀର୍ଘ 73 ବର୍ଷ ତଳେ ସ୍ୱାଧୀନତାର ଠିକ୍ ପରେ ପରେ 1950 ମସିହାରେ ପୋଖରିଆ ଗ୍ରାମବାସୀଙ୍କ ଅକ୍ଳାନ୍ତ ଉଦ୍ୟମ ବଳରେ ଏକ ଝାଟିମାଟି ଘରେ ସ୍ଥାପିତ ହୁଏ ଏକ କ୍ଷୁଦ୍ର ଅନୁଷ୍ଠାନ, ଯାହାର ନାମ ପୋଖରିଆ ସେବାଶ୍ରମ। ନିର୍ମାଣ ହୁଏ ଦୁଇ କୋଠରୀ ବିଶିଷ୍ଟ ଏକ କ୍ଷୁଦ୍ର ଆଜବେଷ୍ଟ ଘର। ପ୍ରଥମେ ପ୍ରଥମରୁ ତୃତୀୟ ଶ୍ରେଣୀ, ଧୀରେ ଧୀରେ ଏହା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା। 1982 ମସିହାରେ 4 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ନିର୍ମାଣ ହୁଏ ଏକ ପ୍ରାଥମିକ ଛାତ୍ରାବାସ। ଫଳରେ ବ୍ଲକର ଆଖପାଖ ଗ୍ରାମରୁ ପିଲା ଆସି ଛାତ୍ରାବାସରେ ରହି ପାଠ।
ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ବିଭିନ୍ନ ବିଭାଗର ଅଧିକାରୀଗଣ, ବାରିଆ ପଞ୍ଚାୟତର ସରପଞ୍ଚ ମହୋଦୟ, ଆଉ ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ଏଇ ଛୋଟ ଛୁଆମାନଙ୍କର ସବୁ ଅଭିଭାବକ ଅଭିଭାବିକାଗଣ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ସଭ୍ୟ ସଭ୍ୟାଗଣ, ବାରିଆ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସୁଥିବା ମୋର ଶିକ୍ଷକ ବନ୍ଧୁଗଣ ଏବଂ ମୋର ସହକର୍ମୀ ତଥା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ତ ଆଜି ଏଇ ଯେଉଁ ମିଟିଂଟି ହେଇଛି, ଏଇ ବାବଦରେ ତ ସାର୍ କିଛି କହିଲେ, ଆଉ ଏହାର ସୁବିଧା ସୁଯୋଗ ବିଷୟରେ ମୁଁ କିଛି କହୁଛି। ତ ଆଜିର ଏହି ପ୍ୟାରେଣ୍ଟ ଏଜ୍ ପାର୍ଟନର ବା ଶିକ୍ଷକ ଅଭିଭାବକ ସହଯୋଗିତା, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମେ ଜାଣିବା ଆମେ ଜିଣିବା, ଅର୍ଥାତ୍ ଆମେ ଯେଉଁ ସବୁ ବିଷୟ ଜାଣିନାହୁଁ ବା ଜାଣିଛୁ ତାକୁ ଆମେ କେମିତି କାର୍ଯ୍ୟରେ ପରିଣତ କରିବା ଏବଂ ଆମ ଓଡ଼ିଶାକୁ କେମିତି ଆଗେଇ ନେବା, ତାର ସଫଳ ରୂପାୟନ କରିବା, ଏଇସବୁ ବିଷୟରେ ଆମେ ଜାଣିବା। ତ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ଆର୍ଥିକ ବର୍ଷ 2023-24ରେ ଏକ ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଏକ ଅଭିନବ ପ୍ରୟାସ କରିଛନ୍ତି। ଏଥିରେ ସରକାର ବିଭିନ୍ନ ଉନ୍ନତିମୂଳକ ଯୋଜନା କାର୍ଯ୍ୟ କରିବାର ପ୍ରୟାସ କରିଛନ୍ତି। ଏଇ ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ଏଥିରେ ପିଲାମାନଙ୍କୁ ବିନା ମୂଲ୍ୟରେ ପାଠ୍ୟପୁସ୍ତକ, ବର୍ଷକୁ 2 ହଳ ସ୍କୁଲ ଡ୍ରେସ୍, ଜୋତା, ମୋଜା, ତା ସହିତ ଏଇ ବର୍ଷରୁ ପିଲାଙ୍କୁ ଆମର ଟ୍ରାକ୍ ସୁଟ୍, ବେନିୟନ, ଟୋପି ଏଇସବୁ ଯୋଗାଇ ଦେଉଛନ୍ତି। ତ ପ୍ରତ୍ୟେକ ଆବାସିକ ବିଦ୍ୟାଳୟମାନଙ୍କୁ କ୍ରୀଡ଼ା ଉପକରଣ ପାଇଁ ଆଉ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ବାର୍ଷିକ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। ଅନ୍ତେବାସୀଙ୍କ ରହିବା ଖାଇବା ସବୁ ସୁବିଧା ଅଛି। ରହିବା ପାଇଁ ସବୁ ସରକାର ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି ଏବଂ ଖାଇବା ପାଇଁ ଟ୍ରେ ମଧ୍ୟ ଦେଉଛନ୍ତି। ହେଉଛି ଏବଂ ପ୍ରତ୍ୟେକ 3 ମାସରେ ତାଙ୍କର ସ୍ୱାସ୍ଥ୍ୟ ସ୍କ୍ରିନିଂ ହେଉଛି।
ବି ଟେକ୍ନିସିଆନ ପରୀକ୍ଷା ହଉ କି କିଛି ବି ଆପଣଙ୍କର ଏକ୍ଜାମ୍ସ ପାଇଁ ହଉ, କିଛି ଏଣ୍ଟ୍ରାନ୍ସ ପାଇଁ ହଉ, ସବୁ ପାଇଁ ଆମ ବିଭାଗ ତରଫରୁ କାର୍ଯ୍ୟକ୍ରମ ସବୁ ରହିଛି। ମୁଁ ଚାହିଁବି ଆପଣମାନେ ଇନଭଲ୍ଭ ହୁଅନ୍ତୁ, ଜାଣନ୍ତୁ ଯେ ପିଲା ଆଜି ଗୋଟେ ପଢୁଛି, ଆଗକୁ ଯାଇକି କ'ଣ କରିବ। ଖାଲି ପାଠ ପଢ଼େଇ ତ ଦେଲେ ହେବନି। ଆଜିକାଲି ଦେଖୁଥିବେ ପିଲାମାନଙ୍କର ଆମର ଥଟ୍ ପ୍ରୋସେସ୍।
ଚେଞ୍ଜ ହେଲାଣି, ଝିଅ ପିଲାମାନେ ମଧ୍ୟ ବହୁତ ଆଗକୁ ଯାଉଛନ୍ତି। ମୁଁ ଆମ ବ୍ଲକର ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଆମ ବ୍ଲକରେ ତହସିଲଦାର, AEE, BDOs, Ws, BSS, ଯେତେ ବିଭାଗୀୟ ଅଧିକାରୀ ପ୍ରାୟ ଅଛନ୍ତି, 60% ଏବଭ ଆମର ଗର୍ଲସ ମାନେ ରହୁଛନ୍ତି। ମୁଁ ଚାହିଁବି ଏଠି ଆମର ପାଖାପାଖି 40ରୁ 50% ପିଲା ଆମର ଗର୍ଲସ ପଢୁଛନ୍ତି। ଆପଣମାନେ ଝିଅ ପିଲାମାନଙ୍କୁ, ଆପଣଙ୍କର କନ୍ୟା ଚାଇଲ୍ଡ ମାନଙ୍କୁ ନିହାତି ଚେଷ୍ଟା କରନ୍ତୁ ପାଠ ପଢ଼ାରେ ଇନଭଲ୍ଭ କରିବା ପାଇଁ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଟିଚର୍ସ ମାନଙ୍କୁ, ହେଡମାଷ୍ଟର୍ସ ମାନଙ୍କୁ। ଆଜି ମୁଁ ଦେଖିକି ବହୁତ ଖୁସି ହେଉଛି, ସବୁ ଟିଚର୍ସ ମାନେ ଆଜି ଆସିଛନ୍ତି। ଆପଣଙ୍କର ଇନଭଲଭମେଣ୍ଟ ସବୁ ଏମିତି ରହୁ। ବିଭାଗୀୟ ଅଧିକାରୀମାନଙ୍କଠୁ ଆପଣମାନେ ଶୁଣନ୍ତୁ। କିଛି ବି ଯଦି ଡାଉଟ୍ ରହିଲା, କିଛି ବି ପ୍ରୋବ୍ଲେମ ହେଲା, ଆପଣ ପଚାରନ୍ତୁ, ଆପଣ ଆପଣଙ୍କର ଫିଡବ୍ୟାକ୍ ଦିଅନ୍ତୁ। ଆଜି ପିଲାଙ୍କୁ ପଢ଼େଇ ଦେଉଛନ୍ତି, ତାହା ଭାବନ୍ତୁନି ପଢ଼େଇ ଦେଲୁ ତାଙ୍କ ରେସ୍ପନ୍ସିବିଲିଟି। ଆପଣ ପିଲାଙ୍କୁ ପଚାରନ୍ତୁ, ପିଲାମାନେ ଠିକ୍ସେ ରହୁଛ କି ନାହିଁ, ପିଲାମାନେ ଖାଉଛ କି ନାହିଁ। ଯେତେବେଳେ ଆପଣଙ୍କର PTA meeting ହେଉଛି, ଅଭିଭାବକ ମାନଙ୍କର ମିଟିଂ ହେଉଛି, ଆପଣମାନେ ଆସିକି ତଦାରଖ କରିପାରିବେ ଯେ ଆମ ପିଲା ରହୁଛୁ। ଆପଣଙ୍କ ଛୁଆକୁ ଆପଣ ଦାୟିତ୍ୱ ଦେଇଛନ୍ତି, ଆପଣଙ୍କର ସେଇଟା ଅଧିକାର। ଆପଣମାନେ ପଚାରିବେ ପିଲା ଆପଣଙ୍କର ଠିକ୍ସେ ଅଛି କି ନାହିଁ, ଖାଇ ପିଇବାରେ କିଛି ପ୍ରୋବ୍ଲେମ ହେଉଛି କି ନାହିଁ। ସେଥିପାଇଁ ଆପଣଙ୍କର PAP meeting ଆଉ ଥରେ ଆରେଞ୍ଜମେଣ୍ଟ କରାହେଇଛି, କରାହବ ମଧ୍ୟ। ଏଇଠୁ ଯାହା ଶିଖିଲେ ଡିସେମ୍ବର ମାସରେ, ମୁଁ ଚାହିଁବି ଆପଣମାନଙ୍କର ଫିଡବ୍ୟାକ୍ ସବୁ ଦିଅନ୍ତୁ। ମୁଁ ଚାହିଁବି ବି ଆଜି ଆମର ମାନେ କାର୍ଯ୍ୟକ୍ରମ ସରିବା ପରେ ଆପଣମାନେ ଆପଣଙ୍କର ଫିଡବ୍ୟାକ୍ ଦିଅନ୍ତୁ ଯେ କ'ଣ ଜାଣିଲେ, ଆଗକୁ ଆପଣଙ୍କ ପିଲାର ପ୍ରୋଗ୍ରେସ ପାଇଁ ଆପଣ କ'ଣ କରିପାରିବେ। ନିହାତି ଆପଣମାନଙ୍କ ଇନଭଲଭମେଣ୍ଟ ନହେଲେ ଆମର ଶିକ୍ଷା ବିଭାଗ ହିଁ ଆଗକୁ ଯାଇପାରିବନି, ଯେତେ ଯାଏଁ ପ୍ୟାରେଣ୍ଟସ୍ ଆମର ଆକ୍ଟିଭ ନ ହେଇଛନ୍ତି। ଆମ ଦାୟିତ୍ୱ ଆମେ ଜାଣିବା ଦରକାର। ଫାର୍ଷ୍ଟ ଆମ ଟିଚର, ଯୋଉଟା ଆମର PAP ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ପିଲାର ଫାର୍ଷ୍ଟ ଶିକ୍ଷକ ହେଉଛି ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ। ପ୍ରଥମରୁ ଆପଣ ପିଲାଙ୍କୁ ଶିଖାନ୍ତି। ପାଠ ବା ବିଷୟଗତ ଜ୍ଞାନ ତ ଆମ ଟିଚର୍ସ ଦେଇପାରିବେ, କିନ୍ତୁ ତାଙ୍କର ଯୋଉ ସଂସ୍କାରଟା ଆପଣମାନଙ୍କଠୁ ହିଁ ଆସିଥାଏ। ତ ଆପଣମାନେ ଚାହାନ୍ତୁ ଯେ ପିଲା ଆମର କେମିତି ଆଗକୁ ବଢୁ। ପାଠଟା ଖାଲି ବୁକ୍ସ ଯାଇ ନ ରହିଥାଏ, ପାଠଟା ଖାଲି ବିଦ୍ୟାଳୟ ଭିତରେ ସୀମିତ ନ ରହିଥାଏ, ଏକ୍ସଟ୍ରା କରିକୁଲାରରେ ବି ଆପଣମାନେ ଇନଭଲ୍ଭ ହୁଅନ୍ତୁ। ମୁଁ ଚାହିଁବି ଅଭିଭାବକ ଆଉ ଆମର ଶିକ୍ଷାଗତ ବିଭାଗ ବା ଆମ ଟିଚର୍ସ ମାନେ ହୁଅନ୍ତୁ କି ହେଡମାଷ୍ଟର ମାନେ ହୁଅନ୍ତୁ, ନିଜକୁ ସେପାରେଟ ଭାବନ୍ତୁନି, ୟୁନିଟି ଭାବିକି ଆପଣଙ୍କର ଆମ ପିଲା, ଆପଣଙ୍କ ପିଲା ଆମ ପିଲା, ଆପଣଙ୍କ ପିଲାଙ୍କ ସ୍କୁଲ ଆପଣଙ୍କ ସ୍କୁଲ, ଇନଭଲ୍ଭ ରୁହନ୍ତୁ। ଆଜି ଯେତେ ସବୁ ଆସିଛନ୍ତି ଅଭିଭାବକ, ମୁଁ ନିହାତି ଧନ୍ୟବାଦ ଦେବି। ଯେଉଁମାନେ ଆସିନାହାନ୍ତି, ମୁଁ ଚାହିଁବି ଆପଣମାନେ ଯାଇକି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ନେକ୍ସଟ ଯେବେ ଡିସେମ୍ବର ମାସରେ ଆମର ହେଉଛି, ସେତେବେଳେ ଆପଣମାନେ ଆପଣଙ୍କର ଯେଉଁ ଅନ୍ୟ ବିଭାଗୀୟ ଅଭିଭାବକମାନେ ଅଛନ୍ତି, ତାଙ୍କୁ ମଧ୍ୟ କୁହନ୍ତୁ, ସେମାନେ ଆସିକି ଏଠି ଜଏନ୍ କରିପାରିବେ। ଏତିକି କହିବି। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କ ଗେଷ୍ଟ, ଆମ ହେଡମାଷ୍ଟରକୁ ମୁଁ ଧନ୍ୟବାଦ ଜଣାଇବି, ବହୁତ ଭଲରେ ଆରେଞ୍ଜମେଣ୍ଟ କରିଛନ୍ତି। ଆମ ସ୍କୁଲ ଆଡମିନିଷ୍ଟ୍ରେସନ, ଆମ ଟିଚର୍ସ, ଆମର CCM, account, ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ତାଙ୍କର ବହୁତ ସୁନ୍ଦର ବକ୍ତବ୍ୟ ଆମକୁ ପ୍ରଦାନ କଲେ। ସୁକୁମିର VSS Jhadeswar Behera ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ବକ୍ତବ୍ୟ ଆମକୁ ପ୍ରଦାନ କରିବେ।
ଉପସ୍ଥିତ ଥିବା ଛୋଟ ପିଲାମାନଙ୍କୁ ମୋର ପ୍ରଥମେ ସ୍ନେହ, ଅତି ସ୍ନେହ ଏବଂ ତାଙ୍କର ଯେଉଁ ଗାର୍ଡ଼ିଆନ୍ ସବୁ ଆସିଛନ୍ତି ସେମାନଙ୍କୁ ମୋର ପ୍ରଣାମ। ଆଜିକାର ଏଇ ଯେଉଁ ମିଟିଂ ବା ସଭା ହେଉଛି, ଏ ତାର ମିନିଂ ତ ଆପଣ ଜାଣିପାରିଲେ, ଆମର ଡବ୍ଲ୍ୟୁ ମହାଶୟ କହିଲେ। ଆମେ ଏ ବିଷୟରେ ତ ଏତେ ବିଶେଷ କିଛି ଇନଭଲ୍ଭ ନୁହଁ। ମୁଁ ହେଉଛି ପ୍ରାଣୀ ବିଭାଗର, ତେଣୁ ମୁଁ ଏ ବିଷୟରେ ଏତେଟା ବିଶେଷ କିଛି ଜାଣିନାହିଁ। ହଠାତ୍ ଆମକୁ ବି ଏ ପ୍ରୋଗ୍ରାମ ଭିତରେ ଟାଣି ଆଣିଛନ୍ତି। ତଥାପି ମୁଁ ମୋର ପ୍ରାଣୀ ବିଭାଗ ବିଷୟରେ କିଛି କହିବାକୁ ଯାଉଛି। ବର୍ତ୍ତମାନ ପୋଖରିଆ ଗ୍ରାମରେ କେତେ ଜଣ ଏଠି କମ୍ପ୍ଲେନ୍ କରୁଥିଲେ ଯେ ଲାମ୍ପି ସ୍କିନ୍ ଡିଜିଜ୍ ହେଇଛି ବୋଲି ବର୍ତ୍ତମାନ। ଏଟା ଗୋଟେ ଭାଇରସ୍ ଡିଜିଜ୍। ଭାଇରସ୍ ହୁଏ ଆମର ଜଳବାୟୁରେ ବିଭିନ୍ନ ପ୍ରକାର ସବୁ ଜୀବାଣୁ ଭୂତାଣୁ ସବୁ ଘୁରି ବୁଲୁଛନ୍ତି। କେତେ ଜୀବାଣୁ ଅଛନ୍ତି ଆମର ଦେହ ପାଇଁ ହିତକାରୀ, କେତେ ହେଉଛି ଅହିତକାରୀ। ସେ ଭୂତାଣୁ ଜୀବାଣୁ ଯେମିତି କରୋନା ଗୋଟେ ଚାଲିଗଲା ଆପଣଙ୍କ ଭୂତାଣୁ ଜୀବାଣୁ, ସେ ଗୋଟେ ମାନେ ଦେହ ପାଇଁ ଅହିତକର। ସେମିତି LSD ଗୋଟେ ଜୀବାଣୁ ହେଉଛି ଭୂତାଣୁ, ଇଏ ବଳଦମାନଙ୍କ ପାଇଁ ସବୁ ଫଟକା ଫୁଟକା ଚର୍ମ ରୋଗ, ବିଣ୍ଡି ରୋଗ ଭଳିଆ ହେଇଯାଏ। ଏଟା ନ ହେବା ପାଇଁ ପ୍ରତିକାର ପାଇଁ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ଗୁହାଳ ଘର ସଫା ରଖିବେ ଏବଂ ସୁସ୍ଥ ଜଳବାୟୁରେ ରଖିବେ, ପ୍ଲସ୍ ପାଣି ପିଇବା ପାଇଁ ଯେଉଁ ଦେବେ ସୁଷମ ଖାଦ୍ୟ ଏବଂ ପାଣି ଯେଉଁ ଥିବ ସେଟା ଭଲ ଭାବରେ ପାଣି ଦିଆହେବ। ଆଉ ସନ୍ଧ୍ୟା ସମୟରେ ତାକୁ ଧୂଆଁ ଦେଇ ରଖିଲେ ଏ ଭୂତାଣୁ ଦ୍ୱାରା ଆପଣ ଦୂରରେ ରଖିପାରିଲେ ସେଗୁଡ଼ାକ ହେବ ନାହିଁ।
ଗୋଟେ ଆମେ ଏମିତି ଚାଷ କରୁ, ଆମେ ଚାଷ କରୁଛେ ଯୋଉଟାକି ଲସ୍ ହେଉଛି। ଆମେ ଏମିତି IFS ଗୋଟେ ମଡେଲ ଆସିଛି ଆମର, ଯୋଉଟାକି ସବୁ ପ୍ରକାର ଚାଷ ଏଠି କରିପାରିବେ।
ପୋଖରୀ ଥିବ, ତା ଦେହରେ ବତକ ଥିବ, ସାଇଡ଼ରେ ପନିପରିବା ଚାଷ ହେବ, ଗୋରୁ ଚାଷ ହେବ, ଯେଉଁଟାକି ଛେଳି ଆମେ ଦେଉଛୁ, ସେ କଥା 2 ଲକ୍ଷ ଟଙ୍କା ଦେଉଛୁ। ଯେଉଁମାନଙ୍କର ପୋଖରୀ ଅଛି, ନହେଲେ ବୋରିଂ କରିଛନ୍ତି ପର୍ସନାଲ, ସେମାନଙ୍କୁ IFC model 2 ଲକ୍ଷ ଟଙ୍କା ପ୍ରୋଗ୍ରାମ ଅଛି ଆମର। ତା ବାଦେ ଯେଉଁମାନେ ଛତୁ ଚାଷ ପ୍ରୋଗ୍ରାମ, ଛତୁ ଚାଷ ବିଷୟରେ କରିବେ, ତାଙ୍କୁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ 2 ଲକ୍ଷ ଟଙ୍କା ଦିଆଯାଉଛି। ଘର କରିବେ, ଚାଷ ମଧ୍ୟ କରିପାରିବେ। ଆଚ୍ଛା, ତାପରେ ଦେଖନ୍ତୁ, ଆମର ଯେଉଁମାନେ ଧାନରେ ପୋକର ଲାଗୁଛି, ସେମାନେ ଯଦି ଔଷଧ କିଣିବେ 50% ସବସିଡି ଅଛି, କିନ୍ତୁ ଆମର ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରିକି ନେଲେ, ପରମିଟ୍ ଦେଲେ ତାର ସୁବିଧା ପାଇବେ। ଏବେ ଆମେ ଡେମନଷ୍ଟ୍ରେସନ ଜିନିଷ ଆଗରେ ତୈଳବୀଜ ଚାଷ ଉପରେ ଚିନାବାଦାମ ଦିଆଯାଇଛି, ଆଉ ବିରି ମଧ୍ୟ ଦିଆଯାଇଛି, ମୁଗ ଦିଆଯାଇଛି। ଆଉ ଯେଉଁମାନେ ବି କରିବାକୁ ଚାହିଁବେ, ଆମ ଅଫିସରେ ଯୋଗାଯୋଗ କଲେ ଆମେ ଫ୍ରିରେ ସେଟା ମଞ୍ଜି ଦେବୁ। ତାପରେ ଚାଷ କରିସାରିଲା ପରେ ତାର ଯେଉଁ ଖର୍ଚ୍ଚ ହେଇଥିବ ହଳ ସେଟା ବି ଆମର ଦେବାର ବ୍ୟବସ୍ଥା ଅଛି। ଏଇ ସ୍କିମ୍ ଅଛି। ଆଉ କାଳିଆ ଯୋଜନା ଯେଉଁମାନେ ପଇସା ପାଉଛନ୍ତି ତ ବହୁତ ଭଲ, ଯେଉଁମାନେ ଯଦି ନ ପାଉଛନ୍ତି ତାର ପ୍ରୋବ୍ଲେମ କ'ଣ ହେଉଛି, ଯଦି ଆପଣ ଆଧାର କାର୍ଡ଼ ନେଇକି ଆମ ଅଫିସ ଯିବେ, ସେଟା ମଧ୍ୟ ଆମେ ଜାଣି ଜଣେଇଦେବୁ କୋଉଥିପାଇଁ ପାଉନାହାନ୍ତି।
ଗୋଟେ ନୃତ୍ୟ ପରିବେଷଣ ଦେଖିବା। ଧନ୍ୟବାଦ ପିଲାମାନଙ୍କର ସୁନ୍ଦର ନୃତ୍ୟ ପାଇଁ। ବର୍ତ୍ତମାନ ମୁଁ ଏଇ କ୍ଲଷ୍ଟରର CRCC ମହୋଦୟ ଉପେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ କିଛି ପ୍ରଦାନ କରିବେ।
ଯେଉଁଠାରେ କି ଆମର ଶିକ୍ଷା ବିଭାଗର, ସ୍ୱାସ୍ଥ୍ୟ ବିଭାଗର, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଛନ୍ତି, ବିଭିନ୍ନ ବିଷୟରେ ସେମାନେ ତର୍ଜମା କରିଛନ୍ତି। ମୁଁ ଶିକ୍ଷା ବିଭାଗର ତ ସବୁକିଛି ଆମର ଦିଆଯାଉଛି। ଶିକ୍ଷା କହିଲେ କ'ଣ? ନହିଁ ଜ୍ଞାନ ସଦୃଶ ପବିତ୍ର ବିଦ୍ୟତେ। ଜ୍ଞାନ ହିଁ ମଣିଷକୁ ପବିତ୍ର କରିଥାଏ। ତେଣୁ ଶିକ୍ଷା ଦ୍ୱାରା ମଣିଷ ପବିତ୍ର ହୋଇପାରେ। ନହିଁ ଜ୍ଞାନ ସଦୃଶ ପବିତ୍ର ହିଁ ବିଦ୍ୟତେ। ତାହେଲେ ପାଇବା ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମର୍ତ୍ତ୍ୟେ ନହି ସୁପ୍ତସ୍ୟ ସିଂହସ୍ୟ ପରିଭୂଷନ୍ତି ମୁଖେ ମୃଗାଃ। ଉଦ୍ୟମ ଦରକାର।
ଚେଷ୍ଟା ଦରକାର, ତାହେଲେ ଆମେ ସଫଳତା ଚୂଡ଼ାରେ ଉପନୀତ ହୋଇପାରିବା। କୌଣସି ନରନାରୀ ଅପବିତ୍ର ହୃଦୟରେ ଭଗବାନଙ୍କର ଶୁଭ ସିଂହାସନରେ ଉପନୀତ ହୋଇପାରିବେ ନାହିଁ। ତେଣୁକରି ତାଙ୍କର ଜ୍ଞାନ ଦରକାର। ଜ୍ଞାନ ପାଇଁ ହେଲେ ଆମେ କଠୋର ତପସ୍ୟା ଦରକାର। ବିଦ୍ୟା ଅଧ୍ୟୟନ ଛାତ୍ରାଣାଂ ତପ। ବିଦ୍ୟା ଅଧ୍ୟୟନ ହେଉଛି ଛାତ୍ରମାନଙ୍କର ତପସ୍ୟାର ଫଳ। ବିଦ୍ୟା କେମିତି ହେବ? ପଠନ, ଶ୍ରବଣ, ମନନ, ଚିନ୍ତନ, ଲିଖନ ଦ୍ୱାରା ବିଦ୍ୟାଭାସ କରାଯାଏ। ପ୍ରତ୍ୟେକ ଛାତ୍ର ମନେ ରଖିବା ଦରକାର, ମା ମାଟି ମାଷ୍ଟର। ମା ହେଲା ସୃଷ୍ଟିକର୍ତ୍ତା ଯିଏକି ବ୍ରହ୍ମା, ମାଟି ହେଲା ପାଳନକର୍ତ୍ତା ଯିଏ ବିଷ୍ଣୁ, ମାଷ୍ଟର ହେଲା ଗଠନକର୍ତ୍ତା ଯିଏକି ମହେଶ୍ୱର। ଏମାନଙ୍କୁ ସମ୍ମାନ ଦେବା। ଏମାନଙ୍କର ଯଦି ଯାହାର ଗୁରୁ ନାହିଁ, ତାର କିଛି ନାହିଁ। ତେଣୁକରି ମୁଁ ଖିଚିଂ ମାଙ୍କର ଶରଣାର୍ଥେ ଗୋଟେ ତାଙ୍କର ଆରାଧନା ମୁଁ ଗାନ କରୁଛି। ଧାଇ ତୁ ଚଣ୍ଡିକାଂ ଦେବୀ ସବାରୁଦ୍ଧା ତିଲୋଚନା ନାବରଣଂ ଭୂଷାଡ଼ାଂ ମୁଣ୍ଡମାଳା ବିଭୂଷିତା ଊର୍ଦ୍ଧ୍ୱେ କେଶରଂ ବିମାଂ ନିମାଂସାସନାବରଂ ଦଷ୍ଟାଂ କରବରଂ ବଟରକ୍ଷୀ ବାବା ଖଗ୍ଡୋ ତ୍ରିଶୂଳ କର୍କନା ଜପମାଳା ତଥା ସମଂ ବିଭ୍ରତି ଦକ୍ଷିଣ ହସ୍ତେ ବାମ ହସ୍ତେ ଖେଟକଂ ଧନୁଶ୍ଚ ପାନପତ୍ରଂ ଦନ୍ତଣଂ କନିଷ୍ଠିକାଂ ଭୂତବେଦ ସୁଗାଡ଼ିଦି ଯୋଗିନଗଣ ସମ୍ଭୂତା ସର୍ବାଭୀଷ୍ଟଂ ପଦାଙ୍ଗରଂ ରକ୍ତମାଂସଂ ସୌପ୍ରିୟା ନବକୋଟି ବେଦଭିନ୍ନା ଚାମୁଣ୍ଡା ଚଣ୍ଡରୂପଣୀ କର୍ମାସାଣୀ ଦେବ୍ୟା ଆଉ ଦୁନିଆ ବିଭୂତିକା ଅହିଙ୍କିଡ଼ିଂ ଚାମୁଣ୍ଡାଇ ବିଭୀତ। ହେଉଛି ଖିଚିଂ ମାଙ୍କର ହେଉଛି ଗୋଟେ ଶ୍ଳୋକ ଆରାଧନା। ସେ ହେଉଛି ଆମର ଏଇ ମୟୂରଭଞ୍ଜର ଶ୍ରେଷ୍ଠ ଦେବୀ। ସେ ତାଙ୍କୁ ଅନୁସରଣ କରି ଆମର ଆଦିବାସୀ ଏଇ ଅଞ୍ଚଳର ସବୁକିଛି ଉନ୍ନତି କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍।
ନମସ୍କାର, thank you, ଧନ୍ୟବାଦ। ଶିକ୍ଷୟିତ୍ରୀ, ଏଏନ୍ଏମ୍ ଦିଦି ଏବଂ ଆମର ଯେତେ ଅଭିଭାବକ ଆସିଛନ୍ତି, ପିଲାମାନଙ୍କର ଅଭିଭାବକ, ତାଙ୍କୁ ଶୁଭେଚ୍ଛା ଜଣାଇବି ଯେ ଆଜି ଏଇ ଯେଉଁ ପିଏପି ପ୍ରୋଗ୍ରାମ କୋଉଥିପାଇଁ ହେଉଛି, ସେଇ ଜିନିଷଟା ଆଗ ଜାଣିବା ଦରକାର। ଆଜି ଯେଉଁ ସରକାରଙ୍କର ଯୋଜନା ଏବଂ ସରକାରଙ୍କ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ଏବଂ ଏ ଅଞ୍ଚଳର ଯେତେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଛୋଟ ମାନେ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ କିଭଳି ଭାବରେ ବିନା ମୂଲ୍ୟରେ ଶିକ୍ଷାଦାନ ଦିଆହେଇପାରିବ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମମାନଙ୍କୁ ଆଜି ସଚେତନ କରାଉଛନ୍ତି। ତ ମୁଁ ଯାହା ଦେଖେ, ଆମ ଅଞ୍ଚଳରେ ବି ଦେଖେ, ଆମ ଚତୁରାଞ୍ଜଳି ଗ୍ରାମ ପଞ୍ଚାୟତରେ, ତ ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେମାନେ ତ ପାଠ ପଢ଼ଉନୁ, ଯେଉଁମାନେ ପାଠ ପଢ଼ଉନ୍ତି, ଆମର ସାର୍ ମାନେ, ଯେଉଁ ଗୁରୁଜନ ମାନେ ଅଛନ୍ତି, ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ଦ୍ୱାରା ଆମେମାନେ ବର୍ତ୍ତମାନ ଆମେ ସମାଜରେ ଛିଡ଼ା ହେଇ କଥା ବିପଦ କହିପାରୁଛୁ। ତ ଆମେ ପ୍ରଥମେ ସଚେତନ ହେବା ଦରକାର ଯେ ଗାର୍ଡିଆନ ଏତିକି ତାର କର୍ତ୍ତବ୍ୟ ନିଭେଇଦେଲା ଯେ ମୁଁ ମୋର ଛୁଆକୁ ପାଠ କେଉଁ ସ୍କୁଲରେ ଆଡ଼ମିସନ୍ କରିଦେଲି, କେଉଁ ଆଶ୍ରମରେ ଆଡ଼ମିସନ୍ କରିଦେଲି, ମୋର କାମ ସରିଗଲା, ତାହା ନୁହେଁ। ତ ଆମେ ସ୍କୁଲରେ ଆଡ଼ମିସନ୍ କରିବା ସହିତ ଆମମାନଙ୍କୁ ପ୍ରତ୍ୟେକ ଥର ଯେଉଁ ପ୍ରତ୍ୟେକ ମାସ ଇଏ ପାଠ ପଢୁଛି, ସେ ପିଲା ତାର ଷ୍ଟାଣ୍ଡାର୍ଡ କ'ଣ ରହୁଛି, ସିଏ ଆକୁ ଡେଭଲପ୍ କରିପାରୁଛି କି ନାହିଁ, କିଛି ପାଠ ଶିଖିପାରୁଛି କି ନାହିଁ, ଆଲୋଚନା କରିବା ଦରକାର ଯେ ମୋ ଛୁଆ ଯଦି ଦୁର୍ବଳ ରହୁଛି କେଉଁ ବିଷୟରେ, ତ ତାକୁ କେମିତି ଆଗକୁ ବଢ଼େଇବା, ତାକୁ କେମିତି ଷ୍ଟ୍ରଙ୍ଗ କରାଇବାର ଅଛି, ସେଇଟା ଆମମାନଙ୍କର ପିତା ମାତାମାନଙ୍କର ଗପ ତ ନୁହଁ, ସେଟା ଗୋଟେ ସତ୍ୟ ଘଟଣା। ସେଇଠୁ ମୁଁ ମୋର ବକ୍ତବ୍ୟ ଶେଷ କରିବି। ଶିକ୍ଷା ଯଦି ନଥାଏ, ମଣିଷ କୋଉ ଦୁର୍ଦିନ ଅବସ୍ଥାରେ ପଡ଼ିଥାଏ ଆପଣମାନେ ଜାଣିଥିବେ। ତ ଏଇଟା ଗୋଟେ ଗପ ମାଧ୍ୟମରେ ଆପଣମାନଙ୍କୁ କହିବି। ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ଆଧାରିତ ଗୋଟେ ଗପ। ତ ଗୋଟେ ଆମ ଅଞ୍ଚଳର ଗୋଟେ ଲୋକ, ମୁଁ ସେତେବେଳେ ଗ୍ରାଜୁଏସନ ସେକେଣ୍ଡ ଇୟର ପଢୁଥାଏ, ସରି, +2 ସେକେଣ୍ଡ ଇୟର ପଢୁଥାଏ। ସେଇ ସମୟରେ ମୁଁ ଦେଖିଛି ଯେ ଗୋଟେ ଲୋକଟା ଆସିକି ତାର ଦେହ ଖରାପ, ସିଏ ମେଡିକାଲ ଯାଇଛି। ସେତେବେଳେ PSC ଥିଲା, ବର୍ତ୍ତମାନ CSC ହେଇଛି। ସୁକୁଡ଼ିରେ ହିଁ କେବଳ ଗୋଟେ ମେଡିକାଲ ଥିଲା। ଏବଂ ସେ ମୋତେ କହିଲା, ବାବୁ ଚାଲ ଟିକେ ମୋତେ ଇଏ ସାଇକେଲରେ ଟିକେ ନେଇଯା, ମୋର ଦେହ ଠିକ ନାହିଁ, ଆଉ ଯାହା ଖାଇବା ପାଇଁ ଦେବି। ଆଉ ମୋ ପିଲା ହିସାବରେ ମୁଁ ଗଲି, ତାକୁ ସାଇକେଲରେ ନେଇକି ଗଲି ସୁକୁଡ଼ି CSCକୁ, ସୁକୁଡ଼ି PSCକୁ, ଏବଂ ଡକ୍ଟରଙ୍କ ସହିତ ଦେଖାଗଲା। ତାକୁ ସିଏ ତ ଓଡ଼ିଆ ବି ଠିକ ଭାବରେ କହିପାରୁନଥାନ୍ତି, ତଥାପି କହିଲେ ଯେ ମୋର ଦେହ ଖରାପ ହେଇଛି, ଏଇଭଳିଆ ସେଇଭଳିଆ କଥା। ତ ସେ ଡକ୍ଟର ଦେଖିଲେ ସାରିଲା ପରେ ସେ ପ୍ରେସକ୍ରିପସନ୍ କଲେ, ପ୍ରେସକ୍ରାଇବ୍ କଲେ ଏବଂ ସେ ପ୍ରେସକ୍ରିପସନରେ ଲେଖିଦେଲେ ଯେ 1 ନମ୍ବରରେ ଏଇଟା, 2 ନମ୍ବରରେ ଏଇଟା, ମାନେ ଯେତିକି ବି ମେଡ଼ିସିନ ଦରକାର ମେଡ଼ିସିନ ସିଏ ଲେଖିଦେଲେ। ତାଙ୍କୁ କହିଦେଲେ ଯେ ବାବୁ ଏଇ ଯେଉଁ 1 ନମ୍ବରଟା ଖାଇସାରିଲା ପରେ ଖାଇବ, 2 ନମ୍ବରଟା ରାତିରେ ଖାଇବ ଏବଂ 3 ନମ୍ବରଟା ଖାଇବା ପୂର୍ବରୁ ଖାଇବ, ଏଇଭଳିଆ ଗୋଟେ କହିଦେଇଥିଲେ। ସେ ସେଇ ଅନୁସାରେ ସେ ଚିଠାଟା ଏଇଟା ନେଇଯା, ଯେଉଁ ପ୍ରେସକ୍ରିପସନଟା ଲେଖିଦେଲେ ସେ ସେଇଟା ନେଇକି ଆସିଲା। ସେ କିନ୍ତୁ ଆମର ଡକ୍ଟର ସାର୍ ବି ସେ କହିନାହାନ୍ତି ମେଡ଼ିସିନ। ତ ବର୍ତ୍ତମାନ ତ ମେଡ଼ିସିନ ମେଡ଼ିକାଲରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ମିଳୁଛି, କିନ୍ତୁ ସେତେବେଳେ ନଥିଲା, ମେଡ଼ିସିନ ଷ୍ଟୋରରୁ କିଣିବା ପାଇଁ ପଡ଼େ। ତା ମାଇଣ୍ଡରେ ସେତିକି ପଶିଲା ନାହିଁ ମେଡ଼ିସିନ ମୁଁ କିଣିକି ନେଇକି ଖାଇବି। ସେ ସେଇ ପ୍ରେସକ୍ରିପସନଟା ନେଇକି ଘରକୁ ପଳେଇ ଆସିଲା ଏବଂ ସେ ଡକ୍ଟରଙ୍କର କହିବା ଅନୁସାରେ ସେ ଗୋଟେ ପରେ ଗୋଟେ ସେ ଖାଇବା ପୂର୍ବରୁ 1 ନମ୍ବରଟା ଖାଇବା ପରେ, 2 ନମ୍ବରଟା ଖାଇବା ପୂର୍ବରୁ, ଆଉ 3 ନମ୍ବରଟା ରାତିରେ ଶୋଇଲା ବେଳେ, ଏଇସବୁ ଯେମିତି କହିଥିଲେ ସେଇଭଳିଆ ହିଁ ସେ ସେଇ ଗୋଟେ ଗୋଟେ ଜାଗାକୁ ଚିରେଇକି ଖାଇ ଦେଇଛନ୍ତି। 2-3 ଦିନ ପରେ ସିଏ ଆଉ ସେ ଭଲ ହେଇପାରିଲେ ନାହିଁ, ପ୍ରେସକ୍ରିପସନଟା ବି ଚିରେଇ ଚିରେଇ ଖାଇ ଖାଇ ସଫା କରିଦେଲେ, ସେ ଆଉ କାଗଜ ବି ନାହିଁ। ତାପରେ ପୁଣି ଆଉ ଥରେ ଦେଖା ହେଲା, କହିଲା ଭଲ ତ ହେଲା ନାହିଁ, ଚାଲ ଟିକେ ଯିବା ଆଉ ଥରେ ମେଡ଼ିକାଲ। ତ ଆଉ ଥରେ ଗଲୁ, ଗଲା ପରେ ଡକ୍ଟର କହିଲା କ'ଣ ହେଲା ସାର୍, ଯୋଉଗା ଦେଇଥିଲେ ଯେ ମୁଇଁ ତ ଭଲ ହେଇ ନାଇଁ ପାରିଲି, କି ଔଷଧ ଦେଲେ ଯେ ମୁଁ ଜମା ତ ଭଲ ହେଲି ନାହିଁ, ଯେମିତିକି ସେମିତି ଆହୁରି ବେଶୀ ବେରି ହେଇଯାଉଛି, ବେଶୀ ହେଇଯାଉଛି। ତ ସେ ଦେଖିବା ତୋର ପ୍ରେସକ୍ରିପସନଟା ଦେଖିବା, ସାର୍ ସେଇ ପ୍ରେସକ୍ରିପସନଟା ଖାଇଦେଲି। ତେଣୁ ଏଇଭଳିଆ ଜିନିଷ ଆମେ ଶିକ୍ଷାର ଅଭାବ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଉ। ତେଣୁ ତ ଆମେମାନେ ଏତିକି ଜାଣିବା ରଖିବା ଦରକାର। ପ୍ରତ୍ୟେକ ଗାର୍ଡ଼ିଆନ ମାନଙ୍କୁ ଅନୁରୋଧ କରିବି ଆଜିକାର ଦିନରେ ଯେ ସମସ୍ତେ ଶିକ୍ଷାକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଗୁରୁତ୍ୱର ସହକାରେ ନିଅନ୍ତୁ ଯେ ମୋ ପିଲା ପାଠ ପଢ଼ୁ ଏବଂ ଆଗକୁ ଯାଉ, ମୋ ଅଞ୍ଚଳର ମୋ ନାଁ କମୁ, ନାଁ ରଖୁ। ତେଣୁ ଆପଣମାନେ ଆଜି ବୟସ ହେଇଛି, କାଲିକି ବୁଢ଼ା ହେବେ, ଯଦି ଏଇ ଛୁଆକୁ ଠିକ ରାସ୍ତାରେ ନେଇଥିବେ ସେ ପିଲା କାଲିକି ଚାକିରି କରିପାରେ, ହୁଏତ ଆଉ କ'ଣ ବି କରିପାରେ।
ବର୍ତ୍ତମାନ ମୁଁ ଆମ ଗଣରେ ଉପସ୍ଥିତ ଥିବା ଚତରାଞ୍ଜଳି ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀ ବିଜନ ଚାତାରକୁ କହିବି, ସେ ତାଙ୍କର କିଛି ବକ୍ତବ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ। ହ୍ୟାଲୋ।
ଧନ୍ୟବାଦ ସଭାପତି ମହୋଦୟ। ଆଜି PAP ବୈଠକ କହିଲେ ତ ମୋତେ ଅଡୁଆ ଲାଗୁଛି, ଏଟା ଗୋଟେ ଉତ୍ସାହ ମାନେ ପର୍ବ ଭଳିଆ ଲାଗୁଛି, ଉତ୍ସବ ଭଳିଆ ଲାଗୁଛି। ସଭିଙ୍କ ଜୁହାର, ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲ ଅଛନ୍ତି ସମସ୍ତେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ବିଦ୍ୟାର ମନ୍ଦିରରେ ଆଜିକାର ବୈଠକରେ ଉପସ୍ଥିତ ମଞ୍ଚାସୀନ ଜଣା ନାହିଁ, କିନ୍ତୁ ମୁଁ ଶିକ୍ଷା ଅନୁଷ୍ଠାନ ବାବଦରେ ବା ଶିକ୍ଷାର ବିକାଶ ବାବଦରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ପୋଖରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆମେ କିଛି ଦିନ ପୂର୍ବରୁ ଆମର ଛୁଆମାନେ ତାଙ୍କ ନିଜ ନିଜ ବିଦ୍ୟାଳୟରେ ହାତ ଦ୍ୱାରା ନିର୍ମିତ ଗଣେଶଙ୍କ ମୂର୍ତ୍ତିକୁ ପୂଜା କଲେ। ପ୍ରକୃତରେ ଏହା ବି ସମାଲୋଚନା କରାଯାଏ, ଏ ଦୁନିଆରେ ଭଗବାନ ଅଛନ୍ତି କି ନାହିଁ, କିନ୍ତୁ ବିଶ୍ୱାସ କରାଯାଏ। କିନ୍ତୁ ବର୍ତ୍ତମାନ ମୋର କୁନି ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଚାହିଁବି, ଆମେ ତ ଯୋଉ ଭଗବାନଙ୍କୁ ଦେଖି ନାହିଁ ତାକୁ ନଡ଼ିଆ, ଦୀପ, ଧୂପ, ଫୁଲ, ମାଳ ଦେଇକି ପୂଜା କରୁଛେ। କିନ୍ତୁ ଯିଏ ଆମକୁ ଜନ୍ମ କରିଥିବା ବାପା ମା ମାନଙ୍କୁ ତମେ ମାନେ କେତେ ଥର ନମସ୍କାର କରିଛ? ପ୍ରକୃତରେ ଭଗବାନ କହିଲେ ଆମେ କେହି ଦେଖି ନାହିଁ। ସତରେ ଭଗବାନ ହେଉଛନ୍ତି ଆମର ପିତା ଏବଂ ମାତା, ଏବଂ ଏ ସଂସାରରେ ଦ୍ୱିତୀୟ ଭଗବାନ ଭାବରେ ମାନ୍ୟତା ଦିଆଯାଏ ଆମର ଡକ୍ଟର ମାନଙ୍କୁ, ସିଏ ଆମ ସାମ୍ନାରେ ଅଛନ୍ତି। ଏବଂ ଏ ସଂସାରକୁ ଆଲୋକ ଦେଉଥିବା, ଅନ୍ଧାରମୟ ଜୀବନରୁ ଏ ସଂସାରକୁ ଆଲୋକିତ କରୁଛନ୍ତି, ସେଇମାନେ ହେଉଛନ୍ତି ଶିକ୍ଷକମାନେ। ଯେଉଁମାନଙ୍କୁ ଶିକ୍ଷକମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଦଣ୍ଡବତ ହେଉଛି, କାହିଁକି ନା ସେଇ ଶିକ୍ଷକମାନେ ଦିନେ ମୋତେ ଶିକ୍ଷା ଦେଇଥିଲେ ବୋଲି ଆଜି ବଡ଼ ବଡ଼ ଅଫିସର ମାନଙ୍କ ସାମ୍ନାରେ ଦୁଇ ପଦ କହିବାର, କଥା କହିବାର ସକ୍ଷମ ହେଇପାରିଛି। ନିଜେ ଯୋଗ୍ୟ ବୋଲି ମନେ କରୁଛି, କିଛି କହିବାର ସମର୍ଥ ରଖୁଛି। ତ ଶିକ୍ଷା ହେଉଛି ସବୁ ଉନ୍ନତି, ସବୁଥିର ମୂଳ, ଏବଂ ଶିକ୍ଷା ହେଉଛି ଆମ ଭଳି ଆପଣମାନଙ୍କ ପରି ଗରିବମାନଙ୍କ ପାଇଁ ଏକ ସମ୍ପତ୍ତି ଅଟେ। ବାଦ୍ୟଯନ୍ତ୍ରର ତାଳେ ତାଳେ ସଙ୍ଗୀତର ସହିତ ଆମକୁ ଯୋଉ ସ୍ୱାଗତ କରାଗଲା ଆଉ ନୃତ୍ୟର ସହିତ ଯୋଉ ସ୍ୱାଗତ କରାଗଲା, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦ। ସେଇ କଳାକାର ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ଏହି ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆଜିର ଏହି ଉତ୍ସବ ପାଇଁ ଯେଉଁ ବାପା ମା ମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସକାଳୁ ଆସିକି ଭୋକ ଲାଗିବଣି, ସେମାନଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ଜଣାଉଛି। ତା ସହିତ ପ୍ରଣାମ ଜଣାଉଛି ଯେଉଁ ଗୁରୁମାନଙ୍କ ପାଇଁ ମୁଁ ଆଜି ଏଇଠି ଉପସ୍ଥିତ ଅଛି, ଯାହାଙ୍କ ପାଇଁ ଆଜି ମୁଁ ଦୁଇ ପଦ କହିପାରୁଛି ଆପଣମାନଙ୍କ ପାଖକୁ, ଆପଣମାନଙ୍କୁ କିଛି କହିବି। ତେଣୁ ସେଇ ଗୁରୁଜନମାନଙ୍କୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣେଇକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମୟ ବହୁତ ହେଇଗଲାଣି, ଭୋକ ମଧ୍ୟ ଲାଗିବଣି, କିନ୍ତୁ ଯେହେତୁ ସବୁ ଆମେ ଆଉ କିଛି ସମୟ ବସିବା, କାହିଁକି ନା ଯେଉଁଠି ଉତ୍ସବ ହୁଏ, ଉତ୍ସବରେ ମୁଖ୍ୟ ବକ୍ତା ଯିଏ ଅଛନ୍ତି ସେ ଆମକୁ ବହୁତ କିଛି କହନ୍ତି ଏବଂ ତାଙ୍କର ବକ୍ତବ୍ୟର ବହୁତ ମୂଲ୍ୟ ଅଛି। ଆଉ ମୁଖ୍ୟ ବକ୍ତାଙ୍କର ବକ୍ତବ୍ୟ ଯଦି ଆମେ ଶୁଣିବା ନାହିଁ, ଆମର ଆଜି ଯେଉଁ ଆସିକି ଏଇଠି ବସିଲେ, ଦେଢ଼ ଘଣ୍ଟା ବସିଲେଣି, ଆଉ ଅଧଘଣ୍ଟା ବସିପାରିବା। ତେଣୁ ମୁଁ ବେଶୀ କହିବିନି, 5 ମିନିଟ୍ କହିବି। ତ ଆଜିର ଏଇ ଉତ୍ସବରେ ଯେଉଁ କୁନି କୁନି ଭାଇ ଭଉଣୀ ବା ପୁଅ ଝିଅମାନଙ୍କ ପାଇଁ ଯେଉଁ ଉତ୍ସବ ହେଉଛି, ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସେମାନଙ୍କର ନାଚ ଗୀତ ଦେଖି ନିଜର ମଧ୍ୟ ମନେ ପଡ଼ିଯାଉଛି ସେଇ ସ୍କୁଲ ଦିନର କଥା। ତେଣୁ କିନ୍ତୁ ଏତିକି କହିବି, ଯଦି ଆମେ ଯେମିତି ଚାଷ କରୁଛେ, ଚାଷରେ ଖାଲି ବୁଣିଦେଲେ କ'ଣ ହବ? ପୁଣି ବିହୁଡ଼ୁଛେ, ପୁଣି ଘାସ ବାଛୁଛେ, କେତେ କ'ଣ କଲା ପରେ ଆମେ 4 ମାସ 5 ମାସ ପରେ ଗୋଟେ ଧାନଟା ପାଇବା, ଅମଳ ପାଇବା। ସେଇଭଳିଆ ଆମେ କ'ଣ କରୁଛେ, ଖାଲି ନିଜେ ଦେଖନ୍ତୁ, ଆମେ ଯଦି ଖାଲି ବୁଣି ଦେଇ ପଳେଇବା, ପାରା ଖାଇଗଲା, ଛେଳି ଚୋରିଗଲା, ଗାଈ ଖାଇଗଲେ, ଆଚ୍ଛା ଆମେ 4 ମାସ ପରେ ଆଉ କିଛି ଫସଲ ପାଇବା କି? ସେଇଭଳିଆ ଆମେ ଯଦି ଛୁଆକୁ ଆମେ ଏଇ ଆଶ୍ରମରେ ଛାଡ଼ି ଦେଇକି ପଳେଇଲେ, ସେ କ'ଣ କରୁଛି, ସେ କ'ଣ ଖାଉଛି, ପାଠ ପଢ଼ୁଛି, ଆମେ ତ ପାଠ ପଢ଼ିବା ପାଇଁ ପଠେଇଛେ, ପାଠ ପଢ଼ୁଛି କି ନାହିଁ ଆମେ ଯଦି ବୁଝିବା ନାହିଁ, ତାହେଲେ ଆମେ ଯେଉଁ ବୁଣିଦେଲେ ଏବଂ ତାର ଯତ୍ନ ନେଲେ ନାହିଁ, ସେଇଭଳିଆ ଏଇଠି ଆମେ ସ୍କୁଲକୁ ଛୁଆଙ୍କୁ ଆମେ ପଠେଇ ଦେଇଛେ, ସେ ପାଠ ପଢ଼ୁଛି କି ନାହିଁ ଆମେ ସାର୍ଙ୍କ ସହିତ ତାଙ୍କର ତା ବିଷୟରେ ଆମେ ଯଦି ତର୍ଜମା କଲେନି, ତାକୁ ପଚାରିଲେନି, ତାହେଲେ ଆମର ଚେଷ୍ଟା ବୃଥା। ଆଜି ମୁଁ ସମସ୍ତ ବାପା ମା ମାନଙ୍କୁ ଏତିକି କହିକି ଯିବି, ଏତିକି ବିଶ୍ୱାସ ଦେଇକି ଯିବି, ଯେ ଆପଣମାନେ ଯେଉଁ ଛୁଆମାନଙ୍କୁ ପଠେଇଛନ୍ତି, ସେମାନଙ୍କୁ ଯଦି ଏଇ ଷ୍ଟେଜ୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ହେଇପାରିବ ଯେ ମୋ ଛୁଆ ଦିନେ ଆସିକି ଏଇ ଷ୍ଟେଜରେ ବସୁ ଏବଂ ଏପରି ଛୋଟ ଛୁଆ ଏବଂ ପରିବାର ବା ବାପା ମାମାଙ୍କୁ କିଛି ବକ୍ତବ୍ୟ ଦେଉ। ମୁଁ ମଧ୍ୟ ଏଇଭଳିଆ ଛୋଟିଆ ସ୍କୁଲରେ ପଢ଼ିଥିଲି। ଆଜକୁ କେତେ 40 ବର୍ଷ, 40 ବର୍ଷ ପୂର୍ବରୁ, 1940 ବର୍ଷରୁ ଅଧିକା ହେଇଗଲାଣି, 79। ଆମର ଏଇ ପାଖରେ ହାତୀବାରି କେତେ ଜଣ ଜାଣିଛନ୍ତି? ହାତୀବାରି ଜାଣିଛନ୍ତି ନା? ହାତୀବାରି ଆଶ୍ରମ ସ୍କୁଲ, ମୁଁ ସେଇଠି ପାଠ ପଢ଼ୁଥିଲି। ସେଇଠି 2 ବର୍ଷ ପାଠ ପଢ଼ିଛି। ଯେ ବିଶ୍ୱାସ ହେଉଛି ଯେ ମୁଁ ଆଶ୍ରମରେ ପଢ଼ିକି ମୁଁ ଡାକ୍ତର ହେଇପାରିଲି, ଆପଣମାନଙ୍କ ଛୁଆ ମଧ୍ୟ ହେଇପାରିବେ। ସେ ବିଶ୍ୱାସ ରଖିବା ପାଇଁ ପଡ଼ିବ। କିନ୍ତୁ ଆମେ ଯେଉଁ ଯେମିତି ପନିପରିବା ବା ଧାନ ଫସଲ କରୁଛେ, ସେଇଭଳିଆ କରିବା ପାଇଁ ପଡ଼ିବ। ଯେମିତି ଯତ୍ନ ନିଆହେଉଛି, ଠିକ୍ ସମୟରେ ବିହୁଡ଼ା ହେଉଛି, ସ୍ଥିର କରାଯାଇପାରିବ। ମାନେ ସ୍କୁଲରେ କିଛି ଲକ୍ଷ୍ୟ କୋଉଠି କରିବେ ନା ସ୍କୁଲରେ ହିଁ ଆମ ମନକୁ ବା ଆମ ଜୀବନକୁ ଗୋଟେ କିଛି ବୀଜ ବା ମଞ୍ଜି ବୁଣାଯାଇପାରିବ, ଯେଉଁଠୁ କିଛି ଲକ୍ଷ୍ୟ ହାସଲ କରିବାକୁ ସ୍ଥିର କରା।
ଧନ୍ୟବାଦ ଟୁଡୁ ସାର୍। ବର୍ତ୍ତମାନ ଆମେମାନେ ଆଜିର ସଭାର ଯେ ମୁଖ୍ୟ ବକ୍ତା, ଯାହାକୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛେ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଆମକୁ ପ୍ରଦାନ କରିବେ।
ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ପ୍ରତିମାରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ସଭାକୁ ଆମେ ଆରମ୍ଭ କରିଥିଲେ, ତାଙ୍କର ଚରଣାରବିନ୍ଦରେ ମୁଁ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ବକ୍ତବ୍ୟ। ସର୍ବପ୍ରଥମେ ମଞ୍ଚାସୀନ ହୋଇଥିବା ଆମର ସମସ୍ତ ବରେଣ୍ୟ ଅତିଥି, ମୋର ମାତୃମଣ୍ଡଳୀ, ମୋର ବୟୋଜ୍ୟେଷ୍ଠ ଭାଇ, ପିତୃତୁଲ୍ୟ ବ୍ୟକ୍ତି ବିଶେଷ, ସମସ୍ତ ଛାତ୍ରଛାତ୍ରୀକୁ ସ୍ନେହ ଜଣାଇ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। ଯାହା ହଉ, ଦୀର୍ଘ ସମୟ ବିତିଗଲା, ଆପଣମାନେ ବହୁତ କଥା ଶୁଣିଲେ, ସମସ୍ତେ ଆପଣଙ୍କର ଶିକ୍ଷଣୀୟ ବକ୍ତବ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଖାଇବା ସମୟ। ଯେତେବେଳେ ଆପଣ କ୍ଷୁଧାତୁର ଥିବେ, ଯେତେବେଳେ ଭୋକ ଲାଗୁଥିବ, ସେତେବେଳେ ଯେତେ ଭଲ କଥା କହିଲେ ମଧ୍ୟ ଶୁଣିବା ପାଇଁ ଇଚ୍ଛା ହୁଏ ନାହିଁ। ତେଣୁ ବକ୍ତାଟିଏ ହୋଇ ଯେଉଁ ସଭାରେ ଗଲେ ମଧ୍ୟ ଶେଷ ମୁହୂର୍ତ୍ତରେ କହିବାର ଯେତେବେଳେ ଆମକୁ ସୁଯୋଗ ମିଳେ, ସେତେବେଳେ ମନ ଆତ୍ମା କାହାରି ନଥାଏ ଶୁଣିବାକୁ। ତଥାପି ଧୈର୍ଯ୍ୟ ଧରିବେ, ମୁଁ ବେଶୀ ସମୟ ନେବିନି, 10 ମିନିଟ୍ କହିବି। ଦେଲୁ ମୋତେ ମହାଶିକ୍ଷା, ଆମେ ପାଠ ପଢ଼ିଥିଲେ। ପଞ୍ଜାବ କେଶରୀ ରଣଜିତ ସିଂହ ସେଦିନ ଅଶ୍ୱ ଝପଟାଇ ଯାଉଥିଲେ, ହଠାତ୍ ଗୋଟିଏ ପଥର ଆସିଲା। ପଥର ତାଙ୍କ କପାଳରେ ବାଜନ୍ତେ ସେ ଖୋଜି ଖୋଜି ଯାଇ ଦେଖିଲେ ଜଣେ ମହିଳାଟିଏ ତାକୁ ଫଳକୁ ମାରୁ ମାରୁ କପାଳରେ ବାଜିଥିଲା। ସେତିକି ବେଳେ ସେ ରାଜା ଅନୁଭବ କରିଥିଲେ, ଫିଟାଇଲୁ ଆଖି ବୁଝିଲି ଆଜି ମୋ ବୃଥା ରାଜପଣ ସିନା, ପ୍ରଜା ଯେବେ ମୋରେ ପଲି ପଡ଼େ କାହିଁ ଅନ୍ୟ ମୁଠିକର ବିନା। ଏ ଦେଶର ଶିଶୁ, ଏ ଦେଶର ମା, ଏ ଦେଶର ଶିଶୁ ଅସହାୟ ଯେବେ ଟଳେ, ମୋହଠାରୁ ବଳି ଅପରାଧୀ ଆଉ କିଏ ଅଛି ମହି ତଳେ। ତାର ଅର୍ଥ କ'ଣ ଥିଲା? ରାଜାଙ୍କର ଚିନ୍ତା କ'ଣ? ପ୍ରଜାକୁ ଭୋକ ଉପାସରେ ଯଦି ମାରିଦେଲେ ସେ ରାଜାଙ୍କ ଥାଇ କ'ଣ? ସେ ରାଜସିଂହାସନ ଆରୋହଣ କରି ପ୍ରଜା ଶାସନ କଲେ ପ୍ରଜାନୁରଞ୍ଜନ କେବେ ହେଇପାରେ କି? ସମସ୍ତେ କହିଲେ ଶିକ୍ଷା ସ୍ୱାସ୍ଥ୍ୟ କଥା, ସମସ୍ତେ କହିଲେ ଯୋଜନା କଥା। କାହିଁକି? ଯଦି ଶିକ୍ଷା ପାଇଁ ପ୍ରଥମେ ଆମର କ'ଣ ଦରକାର? ଆଜିର ପ୍ରୋଗ୍ରାମ ପିତାମାତା ସହଭାଗିତା, ସହଭାଗିତାରେ ପିତାମାତା, ପାରେଣ୍ଟସ୍ ଏଜ୍ ପାର୍ଟନର। ସହଭାଗିତା କ'ଣ? ସରକାରଙ୍କର ଯେଉଁ ଯୋଜନା, ସରକାର ଯେଉଁ ଯୋଜନା ଘୋଷିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକ ବିଭାଗରେ ଯୋଜନା ଅଛି। ଆଉ ସେ ଯୋଜନାକୁ ଯେଉଁ ସରକାରୀ କର୍ମଚାରୀମାନେ ଉତ୍ତରଦାୟୀ ଯେଉଁମାନେ ଆପଣଙ୍କ ନିକଟରେ ପହଞ୍ଚାଇବା କଥା, ତାକୁ ଆପଣଙ୍କ ନିକଟରେ ଆଜି ପହଞ୍ଚିବାର ଗୁରୁ ଦାୟିତ୍ୱ ନେଇ ଆଜିର କାର୍ଯ୍ୟକ୍ରମ ବା ଆଜିର ବିଶେଷ ପ୍ରସଙ୍ଗ ଆଜି ରହିଛି ସେଇଆ ଯେ ଯେଉଁ ଯୋଜନା ବଳରେ ଆପଣମାନେ ଦାରିଦ୍ରତା ଦୂର କରିପାରିବେ। ଶିକ୍ଷା କେମିତି ଯିବ? ମଣିଷର ଯଦି ଅର୍ଥ ନାହିଁ ପାଠ ପଢ଼ିବ କେମିତି? ମଣିଷର ଅର୍ଥ ନାହିଁ ଦେହର ଯତ୍ନ ନେବ କେମିତି? ତାହେଲେ ଅର୍ଥ କୋଉଠି ମିଳିବ?
ସେ ଦାରିଦ୍ରତା ତ କାହାରି ପ୍ରାରବ୍ଧ ନୁହେଁ କି ପ୍ରଲବ୍ଧ ନୁହେଁ। କେହି ଗରିବ ହୋଇ ଦୁନିଆରେ ଜନ୍ମ ହୋଇନଥାଏ। କୌଣସି ପରିସ୍ଥିତିରେ ପଡ଼ି ମଣିଷର ଯଦି ଅର୍ଥ ତାର ସୁଦୃଢ଼ ନ ହୋଇ ସେ ଶୋଚନୀୟ ଅବସ୍ଥା ଆସେ, ସେତେବେଳେ ଉତ୍ତରଦାୟୀ କିଏ? ଏ ଜନମଙ୍ଗଳ ରାଷ୍ଟ୍ରରେ ପ୍ରଥମେ ସରକାର। ସରକାର କ'ଣ କରେ? ସେ ଦାରିଦ୍ରତା ସୀମାରେଖା ତଳେ ଥିବା ସେଇ ଜନସାଧାରଣକୁ ଅର୍ଥର ମୁଖ୍ୟ ସ୍ରୋତରେ ସାମିଲ କରି ଅନ୍ୟମାନଙ୍କ ସହିତ ତାଙ୍କର ଅର୍ଥନୈତିକ ସୁଦୃଢ଼ ବ୍ୟବସ୍ଥା ଯେଉଁ କରନ୍ତି, ଯେଉଁ ଯୋଜନା ସେ କରନ୍ତି, ସେ ଯୋଜନାଟା ଆସେ ଗୋଟେ ମାଧ୍ୟମରେ। କେଉଁ ମାଧ୍ୟମରେ? ବିଭିନ୍ନ ବିଭାଗ ମାଧ୍ୟମରେ। ଆଜି ମତ୍ସ୍ୟ ପଶୁପାଳନ କୁହନ୍ତୁ, ଆଜି ଉଦ୍ୟାନ କୃଷି କୁହନ୍ତୁ, ଆଜି ଶିକ୍ଷା ବ୍ୟବସ୍ଥାରେ କୁହନ୍ତୁ, ସମସ୍ତ ପ୍ରୋଗ୍ରାମ, ସମସ୍ତ ଯୋଜନାକୁ ପହଞ୍ଚାଇବାର ଗୁରୁ ଦାୟିତ୍ୱ ନେଇ ଆଜି ଆପଣମାନଙ୍କ ସମ୍ମୁଖରେ ଆଜି ଯେଉଁମାନେ ଉପବିଷ୍ଟ ହୋଇ ପ୍ରତ୍ୟେକ ଯୋଜନାର ଆଜି ଉପସ୍ଥାପନ କଲେ, ଯୋଜନା ବିଷୟରେ ଆପଣଙ୍କୁ ଜଣେଇଦେଲେ। ତେଣୁ ତ ତାର ପ୍ରୋଗ୍ରାମ ହେଲା ଆମେ ଜାଣିବା, ଆମେ ଜିଣିବା। କେତେବେଳେ ଜିଣିବା? ଆମେ ଯେତେବେଳେ ଆମ ଅର୍ଥନୈତିକ କୋଉଠି ଆସିବ, ଆମର ପରିବାର ସଚ୍ଛଳ ପରିସ୍ଥିତି କେତେବେଳେ ଆସିବ, କୋଉଠୁ ପଇସା ଆଣିଲେ ଆମେ ରୋଜଗାର କରିବା, କୋଉ ଉପାୟରେ ପଇସା ରୋଜଗାର କଲେ ଆମେ ଘରେ ସଞ୍ଚିତ କରି ଯେତେବେଳେ ପିଲାଟିଏ ବଡ଼ ହେବ ତାକୁ ଭଲ ଶିକ୍ଷା ଦେଇପାରିବା, ତା ପିଛାରେ ପଇସା ଖର୍ଚ୍ଚ କରିପାରିବା। ଦେହ ଯଦି କେତେବେଳେ ସ୍ୱାସ୍ଥ୍ୟର ଅବନତି ଘଟେ, କେତେ ଶୂନ୍ୟ, ତାହେଲେ ଅବିଦ୍ୟାରେ ଯଦି ଜୀବନ ଶୂନ୍ୟ, ବିଦ୍ୟା ଉପରେ ମହାଦେବ ବୋଲି କାହିଁକି କହନ୍ତି? ସା ବିଦ୍ୟା ଯା ବିମୁକ୍ତେ, ଯୋଉ ବିଦ୍ୟା ଦ୍ୱାରା ଜୀବନର ମୁକ୍ତି ହୁଏ, ମାନସିକ ଶକ୍ତି, ଶାରୀରିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତିର ପରିବର୍ଦ୍ଧିତ ହୋଇଥାଏ, ସେ ବିଦ୍ୟା କଣ? ଅଭିବାଦନ ଶୀଳସ୍ୟ ନିତ୍ୟಂ ବୃଦ୍ଧତ୍ୱ ସେବିନ ଚତ୍ୱାରି ତସ୍ୟ ବର୍ତ୍ତନ୍ତେ ଆହୁରି ବିଦ୍ୟା ସବଳମ। ତାହେଲେ ଆମେ କଣ କରିବା? ଆମେ ସବୁବେଳେ ଅଭିବାଦନ ଶୀଳସ୍ୟ ହେବା, ଆମେ ସମସ୍ତଙ୍କୁ ସମ୍ମାନ ଜଣାଇବା। କାହାକୁ ଗୋଟେ କଥା କହିଥିଲେ, ଅଷ୍ଟାଦଶ ବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଇନ୍ଦ୍ର ପ୍ରଜାପତି 33 କୋଟି ଦେବତା। ଇନ୍ଦ୍ର ପ୍ରଜାପତି 33 କୋଟି ଦେବତା ବା 33 ପ୍ରକାର ଦେବତାକୁ କିଏ ଦେଖିଛି କି ଜାଣିଛି ମୁଁ ଜାଣେ ନା, କିନ୍ତୁ ସମସ୍ତେ ଜାଣିଛନ୍ତି ମା ଆମକୁ ଜନ୍ମ କଲା ପରେ ତାର ଛାତିରୁ କ୍ଷୀର ଆମକୁ ପିଆଇଛି। ସେ ତାର ପଣନ୍ତ କାନେ ଯେତେବେଳେ ଓଦା ହେଇଛି, ରାତି ରାତି ସେ ଅନିଦ୍ରା ରହି ଆମକୁ ତାର ଛାତି ଉପରେ କୋଳ କରି ଆମକୁ ଶୁଆଇଛି। ବାପା ଆମକୁ ହାତ ଧରି ବାଟ ଚାଲିବା ଶିଖାଇଛି। ତେଣୁ ସେ ପିତାମାତାକୁ ଯଦି ଆମେ ପର କରିଦେବା, ବାପା ମାଙ୍କର ଚରଣ କମଳରେ ଯଦି ଆମେ ସେବା ନ କରିବା, ତାହେଲେ ଆମର ଜୀବନ କେବେ ସାକାର ହୋଇପାରିବ ନାହିଁ, ଏ ଜନ୍ମ ଆମର କେବେ ସାକାର ହୋଇପାରିବ ନାହିଁ। ତେଣୁ ଜୀବନରେ କେବଳ ଦୁଇଟି କଥା, ଯିଏ ଆମକୁ ଏ ପୃଥିବୀକୁ ଆଣିଛି, ଯିଏ ଆମକୁ ପୃଥିବୀକୁ ଆଣିଛି, ଆମେ ତାକୁ କେବେ ଭୁଲିଯିବା ନାହିଁ। ଆଉ ଆମେ ଯାହାକୁ ପୃଥିବୀକୁ ଆଣିଛନ୍ତି ତା ପ୍ରତି ଆମେ କେବେ ହେଲେ ଅବହେଳା କେବେ କରିବା ନାହିଁ। ଆମକୁ କିଏ ଆଣିଛନ୍ତି? ଆମର ବାପା ମା ଆଣିଛନ୍ତି। ବାପା ମାଙ୍କୁ ଜୀବନରେ ଆମେ ଭୁଲିଯିବା ନାହିଁ। ଆମେ କାହାକୁ ଆଣିଛନ୍ତି? ଆମର ପୁଅ ଝିଅମାନଙ୍କୁ ଆମେ ଆଣିଛନ୍ତି। ଆମେ ତାଙ୍କ ପାଇଁ ସବୁବେଳେ ଚେଷ୍ଟିତ ରହିବା, ଆମର ପିତୃତ୍ୱ ନିଭାଇବା, ଆମର ମାତୃତ୍ୱ ଦାୟିତ୍ୱ ଆମେ ନିଭେଇବା। ଯଦି ଆମେ ପିତୃତ୍ୱ ମାତୃତ୍ୱ ଯଦି ନ ନିଭାଇ ପାରିବା, ହୁଏତ ପିଲା ଆଜି ପଦଟିଏ ହେଲେ ବି ଯଦି ଆପଣମାନେ ଆତ୍ମଚେତନା ଜାଗ୍ରତ କରିବେ, ଆପଣ ଯଦି ମଧୁସୂଦନ ଭଳି ଆତ୍ମଚେତନା ଜାଗ୍ରତ କରି ସମାଜ ପାଇଁ ଯଦି କିଛି କାମ କରିବେ, ତାହେଲେ ମୋର ବକ୍ତବ୍ୟ ମୋର ସଫଳ ହେଲା ବୋଲି ମୁଁ ଚିନ୍ତା କରି ଆପଣମାନଙ୍କୁ ପୁନଶ୍ଚ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ ମୋର ବକ୍ତବ୍ୟକୁ ବିରାମ ଦେଉଛି। ମୁଁ ଶ୍ରୀ ମିତ୍ରଭାନୁ ତନ୍ତୀ। ବନ୍ଦେ ଉତ୍କଳ ଜନନୀ, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍।
ଉତ୍ସର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିକୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକୋଲେଟ ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ନଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ୍ ଟଚ୍। ଆମେ ଆଉ ସେମିତି ହବାକୁ ଦବୁନି। ଆମେ ଆଉ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ବହୁତ ଧନ୍ୟବାଦ। ଛୋଟ ପିଲାମାନଙ୍କର ଅଭିନୟ ବହୁତ ବାସ୍ତବିକ ଉପରେ ଆଧାରିତ ଥିଲା। ଆମର ଟୁଡୁ ସାର୍ ବି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି, ତେଣୁ ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ସୁନ୍ଦର ଅଭିନୟ ଥିଲା ପିଲାମାନଙ୍କର, ଆଉ ଯାହାକି ବର୍ତ୍ତମାନ ଦୁନିଆର ବାସ୍ତବିକ ଜିନିଷ। ଛୋଟ ପିଲାମାନେ ଯୋଉ ହିଂସାର ଶିକାର ହେଉଛନ୍ତି ତା ଉପରେ ଆଧାରିତ ଥିଲା। ଯୋଉ ପିଲାମାନଙ୍କର ଅଭିନୟ ବି ବହୁତ ସୁନ୍ଦର ଥିଲା। ତେଣୁ ସମସ୍ତେ ଆଉଥରେ ତାକୁ ଉତ୍ସାହିତ କରିବା।
ଟିକେ ଅଛି।
Thank you Tudu sir, thank you Rakesh sir, ଦିଦି।
ସମସ୍ତେ ପିଲାମାନଙ୍କୁ ଏତେ ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମୟ ତ ବହୁତ ହେଇଯାଇଛି, ପେଟରେ ଭୋକ ଥିଲେ ସେତେବେଳକୁ ଖାଇବାକୁ ମିଳିଲେ ଖାଇବାକୁ ଟିକେ ଆନନ୍ଦ ଲାଗେ ବା ଶାନ୍ତି ଲାଗେ। ଅଭିଭାବକ ଆଉ ଶିକ୍ଷକ ଯେଉଁ ସମର୍ଥନ ସଭା ଆଜି ହେଇଛି, ମୋ ପୂର୍ବରୁ ବହୁ ବକ୍ତା ଆପଣମାନଙ୍କୁ ବହୁ ଉପାଦେୟ ତଥ୍ୟ ଦେଇ ଆପଣଙ୍କର ପେଟ ଭରି ଦେଇଛନ୍ତି। ମୁଁ ବା ଏଇ ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ କ'ଣ ଦେଇ ପେଟ ଭର୍ତ୍ତି କରିପାରିବି? ତେବେ ଗୋଟିଏ କଥା ଏଠି ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଯୋଉ ଅଭିଭାବକ ଆଉ ଶିକ୍ଷକ ସମନ୍ୱୟ, ତା ଭିତରେ ଟିକେ ମଞ୍ଜ କଥାକୁ ଟିକେ ଆମେ ଯିବା। ସେଇ ଯୋଉ ଠେକିବା ଗୁଣଟା, ସେଦିନ ସେଇ ବେଗେ ଯାଉ ଯାଉ ଯୋଉ ଖସିଗଲା ଗୋଡ଼, ସେଇ ଖସିଗଲା ଗୋଡ଼ ବୋଲି ସେ ସେଦିନ ସେ ଠେକିଲେ। ତେଣୁ ବାପା ମା ମାନଙ୍କୁ ମୋର ଏଠି ଟିକେ ଅନୁରୋଧ ଯେ ଆମେ ଯୋଉ ସମନ୍ୱୟ ରଖିବା, କାହା ସବୁ କାହା ସହିତ ସମନ୍ୱୟ ରଖିବା। ତ ଗୋଟିଏ କଥା ଏଠି ଗୋଟେ ସତ ନିରାଟ ଘଟଣା ମୁଁ ଏଠି କହିବାକୁ ଚାହେଁ ଯେ ସେ ସମୟରେ ଗୋଟେ ନିରାଟ ଘଟଣା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହେଁ। ଧୈର୍ଯ୍ୟର ସହିତ ଟିକେ ବାପା ମାନେ ଆଉ ମା ମାନେ, ଆଜିର ଗତକାଲି ଯୋଉ ଲାଇବ୍ରେରୀ ହେଲା, ଆପଣମାନଙ୍କ ପାଇଁ ଯୋଉ ଜିନିଷଟା ମିଳିଲା ବା ବିଦ୍ୟାଳୟକୁ ଆସେ ଏବଂ ବିଦ୍ୟାଳୟରେ ଯାହା ଶିକ୍ଷା ଅଧ୍ୟୟନ, ପୁଣି ରବିବାର ଦିନ ଛୁଟି, ସୋମବାର ଦିନ ସେ ସ୍କୁଲ ଆସିଛି, ପ୍ରାର୍ଥନା ସଭାରେ ପିଲାଟି ପ୍ରାର୍ଥନା ଆମେ ଅପେକ୍ଷା କରିଦେଲେ ତାହେଲେ ସେଇ ଯୋଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୋଉ ଚାଷଟିକ ହେଉଛି, ସେଇ ଦୀର୍ଘ ଚାଷ ସମୟ ତାହେଲେ ସିଏ ସ୍ନାତକ ହେବା ପର୍ଯ୍ୟନ୍ତ ତାହେଲେ ପିଲାଟି ନିଶ୍ଚିତ ଭାବରେ ବଡ଼ ମଣିଷ ହେବ। ଆମେ ପିଲାଟିକୁ ପାଠ ପଢ଼ଉଛୁ କୋଉଥିପାଇଁ? କ'ଣ ଚାକିରି କରିବା ପାଇଁ? ଆଗେ ପ୍ରଥମ ଚିନ୍ତା କରିବା ଆମେ। ଅନୁରୋଧ, ତାଙ୍କର ସାଇକେଲ ଟେବଲଟିକୁ ପାଇଥିଲେ ନିଶ୍ଚିତ ଟିକେ ଦେବାର ବ୍ୟବସ୍ଥା କରିବେ। ହଉ, ଧନ୍ୟବାଦ। ହଁ, ଏ ଯୋଉ କରିବା, ତେଣୁ ମୋ ତରଫରୁ ଆପଣମାନଙ୍କୁ ବାପା ମା, ଭାଇ ଭଉଣୀ, ସ୍ନେହର ଶିକ୍ଷାର୍ଥୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ନିବେଦନ ରଖେ ଯେ ଶୃଙ୍ଖଳାର ସହିତ ଆମେ ଧାଡ଼ିରେ ଯିବା ଏବଂ ଆପଣମାନଙ୍କୁ ଟିକେ ପ୍ରଥମ ସୁଯୋଗ ଦେବା, ବାପା ମା ମାନଙ୍କୁ ମଧ୍ୟ କାମନା କରେ। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ ରଖେ ଯେ ଏ ବିଦ୍ୟାଳୟରେ ଯେଉଁମାନେ ଆପଣମାନେ ଖାଉଛନ୍ତି, ଭୋଜନ କରୁଛନ୍ତି, ସେ ଯେଉଁ ଖଲି ପତ୍ରକୁ ଏଣେ ତେଣେ ନ ଫୋପାଡ଼ି, ଏଣେ ତେଣେ ଅଇଁଠା ପତ୍ର ନ ଫୋପାଡ଼ି ନିର୍ଦ୍ଦିଷ୍ଟ ଗୋଟାଏ ଡଷ୍ଟବିନ୍ କୋଉଠି ଅଛି ଦେଖନ୍ତୁ। ସାର୍ ତାଙ୍କୁ ପଚାରିଲେ ସେ ଜଣାଇଦେବେ କୋଉଠାରେ ପକାଇବା। ତେଣୁ ଆପଣମାନଙ୍କ ସହଯୋଗ ଏ ବିଦ୍ୟାଳୟ ସବୁବେଳେ ଚାହୁଁଛି ଯେ ଆପଣମାନଙ୍କ ଆପଣମାନେ ନିଶ୍ଚିତ ଭାବରେ ବିଦ୍ୟାଳୟ ପ୍ରତି ଆଶୀର୍ବାଦ କରନ୍ତୁ। ଏ ବିଦ୍ୟାଳୟ କେବଳ ଶିକ୍ଷକମାନଙ୍କର ବିଦ୍ୟାଳୟ ନୁହଁ, ଏ ବିଦ୍ୟାଳୟ ଆପଣମାନଙ୍କର ବିଦ୍ୟାଳୟ। ତେଣୁ ଏ ବିଦ୍ୟାଳୟ ଆପଣମାନଙ୍କର ସହଯୋଗ କାମନା କରେ। ସହଯୋଗ କାମନା କରି ଏ ବିଦ୍ୟାଳୟରେ ଯେତିକି ପିଲା ଖାଉଛନ୍ତି ତାଙ୍କର ସହଯୋଗ କରନ୍ତୁ। ବାପାମାନେ, ଭାଇମାନେ, ଦାଦାମାନେ ଏବଂ ମା ମାନେ ସମସ୍ତେ ସହଯୋଗ କରନ୍ତୁ। ଶୃଙ୍ଖଳିତ ସହିତ ଧାଡ଼ିରେ ଯାଆନ୍ତୁ।
ତ ହାଇ ଫ୍ରେଣ୍ଡସ୍, ଆଜିକାର ଆଉ ଆମର ପୋଖରିଆ ଆଶ୍ରମ ବିଦ୍ୟାଳୟର ଆଉ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ବା ଆମେ ଜାଣିବା ଆମେ ଜିଣିବାର ମିଟିଂ ବା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ସହଯୋଗ ସପୋର୍ଟ ଯୋଗୁଁ ଆଜି ମୋର ଚ୍ୟାନେଲ 17K ସବସ୍କ୍ରାଇବ୍ରେ ପହଞ୍ଚିଛି। ତ ଆପଣମାନଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you. Jay Jagannath.